ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ରହ୍ମପୁର ପୁରୁଷୋତ୍ତମପୁର ଥାନା ଚାଙ୍ଗୁଡ଼ିଆପଦର ସାହିରୁ ମାଷ୍ଟରମାଇଣ୍ଡ କାଳିଆ ବେହେରାଙ୍କ ସହ 10 ଜଣ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କ ସହ 5 ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚୋରି ହୋଇଥିବା 6 କେଜି 501 ଗ୍ରାମ ସୁନା ଓ ନଗଦ 4,44,500 ଟଙ୍କା ଜବତ କରିଛି ପୋଲିସ। ତେବେ ଜବତ ସୁନାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ଦୋକାନ ଓ କିଛି ଲୋକଙ୍କ ସୁନା ସେ ଘରେ ରଖିଥିବା ବେଳେ ଟାର୍ଗେଟ କରିଥିଲେ ଡକାୟତି ଦଳ। ଗତ ମାସ 12 ତାରିଖରେ ଜଣେ ବଣିଆଙ୍କ ଘରୁ ଏହି ସୁନା ଚୋରି ହୋଇଥିଲା। ସେବେଠାରୁ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ଅଭିଯୁକ୍ତ ଧରିଥିଲା ପୋଲିସ। ଏଥିରେ 10 ଜଣ ଡକାୟତଙ୍କ ସହ 5 ଜଣ ଗ୍ରାହକ, ଯିଏକି ଏହି ସୁନାକୁ କିଣିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ସମସ୍ତ 15 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଚୋରି ହୋଇଥିବା ସୁନା ସହ ଚୋରିରେ ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି। Bureau report, network Odisha.